ସ୍ୱାମୀ ମୋର ଇଞ୍ଜର୍ଡ ହେଇଗଲେ ଆଜି ଖେଳିକି। କିଏ ମାରିଦେଲା ଛୁଆ ନା?
ନା, ମୁଁ ମାରୁଥିଲି।
କମେଣ୍ଟ କରତେ। ଇପି ରେସିପିଟା ବନେଇବୁ।
ଇପିର ରେସିପି କ'ଣ? ପିଆଜ।
ଆଉ ବାର ମଜାର ରେସିପି କ'ଣ? ମଟରଟା ତ ସିଝେଇ ଦବ, ଯାହା ଥିବ। ଆମେ
ଟିକେ ସାଇଡ୍ ହେଇଗଲା ମୋ ଆଡ଼ିକି।
ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ମୁଁ ଶ୍ରୀପାଲି, ଆପଣଙ୍କୁ welcome କରୁଛି ଆମ ଚ୍ୟାନେଲ୍ ଶ୍ରୀପାଲି ସ୍ୱୟଂକୁ। ତ ପୂଜା ବଗେରା ବି ମୋର ସରିଗଲା। ଇଏ ତାଙ୍କର କ'ଣ ଆମର ଏଠି ଗୋଟେ ପଡ଼ିଆର ମ୍ୟାଚ୍ ହେବ ବୋଲି ସେଟାକୁ ଟ୍ରାକ୍ଟର କ'ଣ କରିଥିଲେ ମୋତେ ଜଣା ନାହିଁ। ସେ ତାଙ୍କର ସେଠିକି ସକାଳୁ ଯାଇଥିଲେ। ଆସିକି ମୁଁ ଟିକେ ପଠେଇଲି, ଦହିବରା ଆଣିବ ଯାଅ, କାହିଁକିନା ଆଜି ଦହିବରା ଖାଇବାକୁ ଇଚ୍ଛା ହେଇଛି। ଗଡ୍ ନୋସ୍ ଦହିବରା ମିଳିବ କି ମିଳିବନି। ବାବା ଯାଇଛନ୍ତି ସେ ବଡ଼ ଦିଦିଙ୍କ ଘରକୁ, ଯେଉଁଠି କାମ ହେଉଥିଲା। ତ ଆଜି କ'ଣ ଇଟା ବଗେରା ଆସିଥିବ ଆଉ ସେଠିକି ଯାଇଛନ୍ତି। ଆମେ ଶାଶୁ ବୋହୂ ଘରେ ଅଛୁ। ମାମି ଯାଇଥିଲେ ପୂଜା କରିବାକୁ କେଉଁ ଗଛ ପାଖକୁ, ସେ ଆସିଲେ। ଦେଖିବା, ଆଜିର ଡେଟା ଷ୍ଟାର୍ଟ କରିବା। ଚାଲନ୍ତୁ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ତ ବିଲକୁଲ ଆପଣ କରିବେ। ଯଦି ନ ଲାଗୁଛି, it's okay, skip କରିଦିଅନ୍ତୁ। ତ ଯେଉଁମାନେ ଆମକୁ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ଆମ ତରଫରୁ ବହୁତ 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 ସାରା ଭଲ ପାଇବା। ଯେଉଁମାନେ ଆମକୁ ଏତେ ସାରା ଘୃଣା ବି କରୁଛନ୍ତି, ସେମାନଙ୍କୁ ବି ଆମ ତରଫରୁ ବହୁତ ସାରା ଭଲ ପାଇବା। ତ ଚାଲନ୍ତୁ, ଆଜିର ଡେଟା ଷ୍ଟାର୍ଟ କରିବା। ଆକ୍ଚୁଆଲି ମାଛଙ୍କୁ ଏବେ ଖାଇବା ଦେଇଦେଇଛି, ସେ କ'ଣ ହେଉଛନ୍ତି। ଜଷ୍ଟ ପୂଜା ସାରିକି ଦେଇକି ଗଲି, ଏବେ କିଛି ହେବେନି ସେ। ସେ ଯେଉଁ ଛୋଟ ମାଛ ଦୁଇଟା ଆସିଲେ, ସେ ଦେଖା ହିଁ ହେଉନାହାନ୍ତି। କ୍ରୋକୋଡାଇଲ୍ ଫିସ୍ ଦୁଇଟା କୁଆଡ଼େ ତାଙ୍କର ପଳେଇଛନ୍ତି। ମାମି ଏଇଠି ଅଛନ୍ତି ଲାଗି। ତମେ ପାନ ଆଣିତେ କୁଆଡ଼େ ଯାଇଥିଲ?
ସେଇଠି ବାଟରେ ପଡ଼ିଲା ନା, ଏ ଯୋଉ ଟିକେ ଭଲ ପାନ।
ତମେ କେବେ ଏଠୁ ପାନ ଖାଉଛ?
ମାମି ପାଇଁ ଆଣିତେ ଯାଇଥିଲି।
ଲୋ ବାବା, ମାମି ଚିନ୍ତା କେବେଠୁ ତମେ କରୁଛ? ମୁଁ କାହିଁ ଜାଣିପାରିଲିନି।
ତମେ ଜାଣିପାରିବ ପରେ।
ଆସ, ଆମେ ଖାଇବା। ମତେ ଭୋକ ଲାଗିଲା, ତମେ କହିଥିଲି 10:40ରୁ ଯାଇଛ ଆନତେ।
ସତ କଥା। ମାମି।
ମାମି, ନିଅ। କେବେଠୁ ତମ ପୁଅ ତମ ପାଇଁ ପାନ ଆଣିଲେଣି। ସେଇଆ କାହା ପାଇଁ ଅଣା ହେଇଥିବ ସେଇଠୁ।
ନା, ସେଠି ଭଲ ଦିଏ ତ ପାନ, ନେଇ ଆମେ ଖାଇବୁ। ସେ ଲୋକଟା ଭଲ ଦିଏ ପାନ।
ଆସୁନ ଖାଇବା। ଦହିବରାରେ କଣ କ୍ଷୀର ଖାଇ? ବସ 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 ବସ।
ଭଲ ଦିଏ।
ଭଲ ଖାଇବ ବୋଲି ଏକଦମ ରାଜ୍ୟ ଛାଡ଼ିକିନା ତ ଦହିବରା ତ ଦହିବରା। ଦେଖିବା କିଏ ଭଲ ଦେଇଛି। ବୁହି ହେଲାଣି। ଆସ ମାମି, ଟିକେ ଦହି ପାଣି ଆଣିଲନି, ଏ ପିଇଥାନ୍ତେ।
ଏଇ ପି।
କି ମୁଁ କାହିଁ ସେଇଆକୁ ପିଇମି?
ମତେ ଖାଲି ଟିକେ ତରକାରୀ ଦବରେ ତମେ ଖାଇବ।
ତରକାରୀ କାହିଁ, ଅଲଗା ଅଛି ନା କଣ? ମିଶେଇକି।
ମିଶେଇକି ନେଇଯାଇଛନ୍ତି। ଖାଇବ ୟାକୁ ଏଇଖିଣା ପୋଛିବ।
ପୋଛିବ। ଜିରା ଫିରା ପଡ଼ିବ କି ଆଉ? ଲୁଣ, ଜିରା।
ଏଟା ଲଙ୍କା ମଙ୍କା ପକେଇଛି, ଖାଲି ଖଣ୍ଡ ଖଣ୍ଡ ଲଙ୍କା ଗୁଡ଼ା। କି ଭଲ ଦିଆ କନି।
ଉପରେ ପକେଇଯିବା, ବଢ଼ିଆ ଲାଗିବ।
ବଢ଼ିଆ। ତମକୁ ଗୋଟେ ମନ କରିକି ଜିନିଷ କହିବୁନି ଖାଇଦେ। ବସ ଖାଅ। ଟିକେ ହୃଷ୍ଟ ପୃଷ୍ଟ ହୁଅନ୍ତ। ସକାଳୁ ତ ଖାଇଦେଇକି ପଳେଇଥିବ।
ଘର ରହିବାର ନାହିଁ।
ହୁଁ, ଆଉ କିଏ ରହୁଛି?
ଆମେ ରହୁଛୁ। ପାଟିଟା ପୋଡ଼ି, ତମ ପାଟି ପୋଡ଼ିଲାନି ମାମି? ମୋ ପାଟି ଜୋର ପୋଡ଼ିଲା। ମୁଁ ଖାଇବି ଏ ପାନ। ତମ ପାନ।
ଖାଇବା କଣ ତରକାରୀ କରିବା?
ଏ ପାନଟାକୁ ମୁଁ ପୁରା ଚୁବେଇ ଖାଇଦେବି, ଢୁକିଦେବି। ସେଦିନ ମାମି ନେଇ ମୁଁ ଖାଇବି, ତମେ ଖାଇବ। ମୁଁ ତ ଖାଇବି ତମ।
କାଲି ଟିକେ
ଦୋକାନ ବଜାର ଦେଖିତେ ଯିବୁ ନା କିସ?
ହୁଁ।
ହୁଁ, ତମ ଭଳିଆ ଆମର କ'ଣ କିଛି କାମ ଧନ୍ଦା ନାହିଁ ନା ଦୋକାନ ବଜାର ଦେଖିତେ ଯିବୁ?
ବେଶୀ ଦୋକାନ।
ପାହାଡ଼ ଉପରେ ଦୋକାନ ପଡ଼ିଥିବ ମେଞ୍ଚେ।
ହୁଁ, ଆମର ଗୋଟେ ନେଇ ପକେଇବା।
ଗୋଟେ ମେଳା ଭଳିଆ ପଡ଼ିଥିବ ବା।
କେତେବେଳେ ଯାଇଛ ତମେ?
ମୁଁ କେତେ
କେତେବେଳେ ଯାଇଛ? କାଇଁ ମତେ କେବେ ନେଇନ? ମତେ କେବେ ନେଇନ?
ତମ ସାଙ୍ଗେ କଥା ହେଲା ମୁଁ ଜାଣି।
କାହିଁକି?
ତମକୁ ନେଇକି ଯାଇପାରିବ, ମୁଁ ଜାଣିବ, ତମ ଛାଡ଼ିକି ମୁଁ କୁଆଡ଼େ ଜାଣି।
ଏଇ ଯୋଉ ଫିଷ୍ଟ ଖାଇତେ ପଳଉଛ, କାଇଁ ମତେ ତ ନଉନ?
ସେଟା ଖାଇବେ ନା ମୁଁ କାଇଁ ବୁଲିତେ ଯାଏନି।
କେମିତି? ଷୋଳ ଗୁଣ ତ ପଳେଇଥିଲ।
ମୁଁ
ହେଇଠି ହେଲା କ'ଣ ହେଲା? ତମେ କହିଲ ତମକୁ ଛାଡ଼ିକି ମୁଁ କୁଆଡ଼େ ଯାଏନି।
ବାଧ୍ୟ।
ବାଧ୍ୟରେ ହଁ କହିଲେ ତମେ ନଗଲେ ହବନି ଆଉ ବାଧ୍ୟର କେଡ଼େ ମିଛୁଆ ଦେଖୁଛନ୍ତି। ଆମେ ଆପଣମାନଙ୍କ ପାଇଁ ବନେଇତେ ଆସିଛୁ ଆମ ଲଭ୍ ଷ୍ଟୋରି ଭିଡ଼ିଓ। ଲୋକେସନଟା ଠିକ୍ ହେଇସାରୁ, ତାପରେ ବନେଇବୁ। ଭଲ ହେଇଛି ଜାଗାଟା।
ଗାଟା ବହୁତ।
ହଁ?
ଗାଡ଼ି।
ନୋ, ସେଇଟା ଠିକ୍ ଅଛି। ହଁ, ଏଇଠି ଥରେ ଆଇଥିଲେ ରିଲ୍ସ ବନେଇତେ। ଆଁ?
ଏଇଠି ବସ।
ଭା ସମ୍ଭାଳି ପାରୁନି ତମର ଆଁ?
ନା, ଠିକ ଅଛି।
ହଁ, ଏପଟୁ ବି ଆସୁଛି ମାନେ ଲାଇଟ୍ ଠିକ୍ ଠାକ୍।
ଏବେ ଏପଟୁ
इसको ସାଉଣ୍ଡ ହବ ନା?
ଟିକେ ଟିକେ।
ବଡ଼ ବଡ଼ କଥା ହେଲୁ ଟିକେ।
ବଡ଼ ପାଟିରେ କଣ, ଏଇ ଯେତିକି ସେତିକି ଦେଖୁନୁ।
ହେଇଗଲା ଗେଲୁ ପୁରା।
ଷ୍ଟାର୍ଟ କରିଦେବ କାଇଁ? ତୁ ଷ୍ଟାର୍ଟ କଲୁ, ଦେଖୁନୁ ଏ କଥାଟା ଶୁଭୁଛି ନା ଏମିତି ନର୍ମାଲ।
ଷ୍ଟାର୍ଟ ଷ୍ଟାର୍ଟ ହଁ ନା ନା, ତଳକୁ ବସିଗଲା ଭଳିଆ ହେଲା।
ହୁଁ।
ଆମେ ଗଛଟା
ଟିକେ ସାଇଡ୍ ହେଇଗଲା, ମୋ ଆଡ଼ିକି ଅଧିକା ହେଇ ଦେଖିଛୁ ନା?
ନା, ନାଇଁ।
ମୁଁ ମଝିରେ ଥିଲି, ଦେଖିବୁ ଯାଉନି, ଦେଖ ନିଜେ ଦେଖ।
ହଁ, ତମ
ନା, ମତେ ଟିକେ ସାଇଡ୍ ରଖ, ଟିକେ ଆଡ଼ିକି ରଖ। ହଁ।
ହଁ।
ଠିକ ହେଲା।
ଓକେ, ଡନ୍।
ମୁଁ ପୁରା ସାଇଡ୍ ହେଇଗଲି।
ନା ନା, ପୁରା ସାଇଡ୍ ହେଇନା। ଏଠି କିଛି ହଉନି, ତମମାନେ କିଛି ଅନେଇବା ଆବଶ୍ୟକ ନାହିଁ, ବୁଝୁଛନ୍ତି ନା? ଯାଇଥିଲୁ ଭିଡ଼ିଓ ବନେଇବାକୁ ଆପଣମାନଙ୍କ ଲଭ୍ ଷ୍ଟୋରି, ଯେଉଁଟାକି ପଡ଼ିବ କାଲି। ଆପଣମାନେ ଅଲରେଡ଼ି ଦେଖି ସାରିଲେଣି ତାକୁ। ସିଓର କମେଣ୍ଟ କରିବେ କ'ଣ ହେଇଛି କ'ଣ ନାହିଁ। ଆଉ ଆମେ ଆସିଲା ବେଳକୁ ମାମି ଆଜି ରୋଷେଇ କରିଥିଲେ। ଆଜି ମୁଁ ରୋଷେଇ କିଛି କରିନି, କାରଣ ମୁଁ ତ ଯାଇଥିଲି ଏଠି ରଙ୍ଗ ରସ ହେବାକୁ। ହେଇକି ହାଁ?
ଖାଇଦବା। ଖାଇଦବା।
ଖାଇଦେଇକି ପଳେଇବ। ହେଲେ ତ ଖାଇଦେଲେ ପଳେଇବ ଆଉ। ଖାଲି କେମିତି ଖାଇଦେବ, ଏଠୁ ପଳେଇବ ବନ୍ଦି। ତମେ କଣ ଗୋଟେ ରିଲ୍ସ, ଇଏ ମୋତେ କହିଲେ କି ଗୋଟେ ରିଲ୍ସ ବନେଇବା। ପହଲେ ଘର ବାଲ ସେ ଥିଲା ନା ନା ନା, पहले घर वाले कहीं पे जाने
जब बच्चे थे तो घर वाले कहीं जाने नहीं देते थे।
ହଁ।
अब शादी हो गया, बीवी नहीं जाने देती।
ମୋତେ ସେଇଦିନ ଲଗେଇଛନ୍ତି, ଏଇ ରିଲ୍ସଟା ବନେଇ, ଏଇ ରିଲ୍ସଟା ବନେଇ, ସେ ପୋଷ୍ଟ କରିବେ। ମୁଁ କିନ୍ତୁ ବନଉନି, କାରଣ ମୁଁ ଯିବାକୁ ଦଉଛି। ତ ମାମି ଡାଲି, ଘାଣ୍ଟ ଆଉ ଗୋଟେ କ'ଣ ବନେଇଛନ୍ତି। ବାବା ଆସିଲେଣି, ଗାଧେଇବେ, ଗାଧେଇ ସାରିଲା ପରେ ଖାଇବେ। ଆପଣମାନେ କମେଣ୍ଟ କଲେନି, ଆପଣଙ୍କୁ ଭିଡ଼ିଓଟା ଏତେ ଭଲ ଲାଗିଲା କି ନାହିଁ? ଯେଉଁମାନେ କରିନାହାନ୍ତି, ଯାଇକି ଦେଖନ୍ତୁ ଆମ ଲଭ୍ ଷ୍ଟୋରି ଭିଡ଼ିଓ ଆଉ ଥରେ। ଯଦି ଭଲ ଲାଗିଛି, ଆଉ ଥରେ କମେଣ୍ଟ କରନ୍ତୁ। ଯଦି ନ କରିଛନ୍ତି, ଯଦି ବି କରିଛନ୍ତି ବି ଡବଲ୍ କରନ୍ତୁ। ଚାଲନ୍ତୁ ଦେଖିବା କ'ଣ ହେଉଛି। କ'ଣ ହେବ, କିଛି ନାହିଁ, ଖାଇବି, ମୁଁ ଶୋଇପଡ଼ିବି, ବାସ୍ ସରିଲା। ସନ୍ଧ୍ୟା ହେଇଯିବ ତ। ଆଜି କୁଆଡ଼େ ବୁଲେଇ ନେବ ପୁରା। ସଣ୍ଡେ ଥିଲା, କହୁଥିଲ ବୁଲେଇ ନେବ, କାହିଁ ନେଲନି?
ଯିବା।
ନେବେନି କୁଆଡ଼େ, ଖାଲି କଥାରେ କହିଦିଅନ୍ତି।
ହୁଁ ହୁଁ
ହଉ, ତମେ ମୋ ପାଇଁ ଗୋଟେ ଦିନ ଟାଇମ୍ ଦେଇପାରିବନି ନା? ଆଜି ଖେଳିତେ ନ ଯାଅ ନହେଲେ ଚଳିବ। ଖେଳିତେ ଯିବନି ଆଜି? ହଁ।
ଖେଳିତେ ଯିବା।
ଖେଳିତେ ଯିବ, ମୁଁ ଆଉ କେତେବେଳେ ଯିବି?
ସନ୍ଧ୍ୟାବେଳେ।
ହଁ, ସନ୍ଧ୍ୟାରେ ଫୋନ୍ ପା ତମର ପ୍ରତି 2 ମିନିଟ୍ରେ ଥରେ ଆସିବ।
ହ୍ୟାଲୋ, କୋଉଠି ବେ? କୋଉଠି? ଆଉ କିଏ ଅଛି? ଆଉ ଦୁଇଟା କିଏ?
ଭଲ ହେଇଛି ନ ଆସନ୍ତି। କିଛି କାମ ଧନ୍ଦା ତ ନାହିଁ, ଘର କାମ କରୁଥା ମୁଁ ବାଧ୍ୟ ହଉଛି ଯାଇକି ସେଠି ପଡ଼ିଆ କାମ କିଛି ନାହିଁ। ଖାଅ, ସେ ନିଜେ ବାଢ଼ିକି ନିଜେ ଖାଇଲେ। ଖାଇବା ସରିଯାଇଛି, ଖାଇବା ବି ସରିଗଲା। ଇଏ ନା ମୁଁ ବାଢ଼ୁଥିଲି ଭାତ, ପଳେଇଲେ। କ'ଣ ସେ ପଡ଼ିଆରେ ଜେସିବି ଆସିକି କାମ ହେବ। ମୋତେ ଏତେ ଜୋରସେ ଚିଡ଼ା ଲାଗିଲା। ମୁଁ କହିଲି ନା, ତୁମ ବାଢ଼ିକି ଦେବେନି ତମେ। ମୁଁ କହୁଛି ଖାଇଦେଇକି ଯାଅ 5 ମିନିଟ୍। ନା ନା, ମୁଁ ଆସେ 5 ମିନିଟ୍ କହି ଅଧଘଣ୍ଟାଏ ପରେ ଆସିଲେ। ତ ମୁଁ ରାଗିକି ଭାତ ବାଢ଼ିକି ଦେଲିନି, ନିଜେ ବାଢ଼ିକି ଖାଉଛନ୍ତି, ତାଙ୍କୁ ଖାଆନ୍ତୁ, ମୁଁ ଟିକେ ଶୁଏ। ଶୋଇକି ଉଠିଲା ପରେ ଯେଉଁ ଥଣ୍ଡା ଲାଗୁଛି ଏଇଖିଣା। ଇଏ ଯାଇଥିଲେ ଖେଳିବାକୁ, ଆସିଲେ ତ ୟାଙ୍କ ପାଇଁ ଟିକେ, ୟାଙ୍କୁ ଆଜି ଭୋକ ଲାଗିଛି, ତ ଯାଉଛି ଟିକେ ଇପି ବନେଇବୁ, ଖାଇବୁ ସମସ୍ତେ। ଆସନ୍ତୁ। ମୁଁ କିଏ ଗୋଟେ କହିଥିଲା ବାରମଜା ରେସିପି ବନେଇଲନି, କମେଣ୍ଟ କରିତେ। ଆଜି ଇପି ରେସିପିଟା ବନେଇବୁ।
ଇପିର ରେସିପି କ'ଣ? ପିଆଜ।
ଆଉ ବାରମଜାର ରେସିପି କ'ଣ? ମଟରଟା ତ ସିଝେଇ ଦବୁ, ଯାହା ଥିବ ପକେଇ ଦବୁ। ନା ମାମି, ମୁଁ ସେଇଟା ମାମି ବନେଇଥିଲେ, ମାମି ତା ରେସିପି କହିବେ।
ସିଏ କ'ଣ 12,000 ଯାହା ପାଇଲେ ପକେଇଦେଲେ।
ଯାହା ରୋଜିଜ କିଚେନ ଖୋଲିବି, ଶ୍ରୀପାଲି କିଚେନ।
କ'ଣ ଯାହା ପାଇଲୁ କହିବୁ, ଯାହା ପାଇଲୁ।
ଖୋଲିଦଉନୁ।
ଝରକାଟା ଖୋଲିଦେନା। ଚିମିଟା ଦେନି କାଁ ଟିକେ ରହିନେ ସମସ୍ତେ କରିଦେଲୁ, ଖାଇଦେଲୁ, ସଇଲା। ବାବା ଯିବେ ବୋଲି ମତେ ବାବାଙ୍କ ଖାଇବା, ତମେ ଖାଅ। ଓଏ, ଆଜି ବାବାଙ୍କୁ ମୁଁ ପଚାରିନି। ବାବା ଖାଇଲା ବେଳେ ମୁଁ କହିଲି, ବାବା ଆଉ ସନ୍ଧ୍ୟାବେଳକୁ ରହିବେ ନା, ଖାଇବା ହେଉଛି ଛଣା? ବାବା, ତମେ ଖାଅ। ସେ ଆଉ ଡାଇରେକ୍ଟ କହୁନାହାନ୍ତି ନା ମୁଁ ରହିବିନି। ବାବା କହିଲେ ରେ ପୁଅ ଉପରେ ତ ଗାଳି ପଡ଼ିଛି, କୁଆଡ଼େ ମୋ ଉପରେ ପଡ଼ିଯିବ, ମୁଁ ଆଉ କହିବି।
ଫୋନ କଲୁ ଆସିକି।
ସ୍ୱାମୀ ମୋର ଇଞ୍ଜର୍ଡ ହେଇଗଲେ ଆଜି ଖେଳିକି। କିଏ ମାରିଦେଲା, ଛୁଆ ନା?
ନା, ମୁଁ ମାରୁଥିଲି ନିଜେ।
ତମେ ସେଠି କ୍ରିକେଟ ଖେଳିତେ ଯାଉଥିଲ, ପୁଣି ଫୁଟବଲ କାହିଁ ଖେଳୁଥିଲ?
ସେ ଛୁଆ ସ୍କୁଲ ଛୁଆଟା ଖେଳୁଛନ୍ତି।
ତମକୁ କ'ଣ କହିଲେ ଭାଇ ମାର?
ଦେ ଖେଳିଲେନି ଆଉ।
ତମକୁ କହିଥିନି, ତମେ ଉପର ପଡ଼ିକି ଯାଇ ଖେଳିଥିବ।
ଖେଳୁଛନ୍ତି, ସେ ବଲଟା ଦେଲା, ଭାଇ ମାର, ମୁଁ ମାରିଦେଲି।
ମାମି କ'ଣ କହିଲେ ଶୁଣିଲ ନା? ଏଇଟା ଉପର ପଡ଼ିଗଲେ। ଏଇ ଗାଳି ଗୋଟେ ମାମି ଟିକେ ଛୋଟ ବେଳେ ଦେଇଥିଲେ ହେଇଥାନ୍ତା। ଛୋଟ ବେଳେ ତ କିଛି କହିଲନି ମୋ ଭାରି ବଦମାସି। ଛୋଟବେଳେ କାହା କଥା ଶୁଣୁଥିଲେନି? ଏ ଦେଖିଆ, ଚାଲି ଚାଲି ପାରୁନୁ ନା?
ଚାଲି ପାରୁଛି।
ଯାଅ ଧୋଇ ଆସ ମାମି।
ରବୀନ୍ଦ୍ର।
ତମେ ଲଙ୍କା କାଇଁ ଏତେ ପକଉଥିଲ କି? ଦିଟା ଦିଟା ପୁଣି ମାମି ସେ ନାଲି ନାଲି ଲଙ୍କା ଖାଇଦିଅ। ମା ଭଳିଆ ହେଇଯିବ। ହିମାନୀ କହୁଛି, କେତେ ମିଠା ଖାଉଛୁ ବେ ତୁ? ମୁଁ କରିଥିନି କଫି ପୁରା, ମୁଁ ଯେରକମ ମତେ ମିଠା ଲାଗିଲା, ଭାବି ପାରୁଥିବ ତାହେଲେ କୋଉ ରେଟ୍ର ହେଇଥିବ ମିଠାଟା। ଏଇଟା ବନେଇବା, ଏଇଟା ବନେଇବା, ଏଇଟା ବନେଇବା ନା? ଏ ଗୀତଟା ଭଲ ହେଇଛି, ଏଇଟା ଭଲ ହେଇଛି। ଏଇଟା ବନେଇବା।
ମୁଁ ନେବିନି।
ହଁ, ଗଲୁ ବା।
ମୁଁ ବାହାରେ, ମୁଁ ଘର ଭିତରୁ।